ଯାଇଥିଲେ ସ୍ୱାମୀଙ୍କ ଖଟିଆକୁ। ପୁଅମାନେ ଆସିଲେ, କିନ୍ତୁ ମୋ ସ୍ୱାମୀ ଆଉ ଫେରିଲେନି ମୋ ଘରକୁ। ଗାଡ଼ି ଚକା ତଳେ ମୋ ସ୍ୱାମୀ ସବୁଦିନ ପାଇଁ ଚାଲିଗଲେ କଳିଙ୍ଗ ଘାଟିରେ।
କୁଆଡ଼େ ବୁଲିବାକୁ ଯାଇଥିଲି, ଆସିଲା ବେଳକୁ ମମି କହିଲେ ବାପା ଚକା ତଳେ ପଡ଼ିଯାଇଛନ୍ତି। କାଳିଆର ପୋଲିସ ନେଇଯାଇଥିଲେ। ମୋ ବାପା ଆସିବେ ବୋଲି ମୁଁ ଚାହିଁଥିଲି, ଘରେ ଜଗି ଜଗିଥିଲି, ମୋ ବାପା ଫେରିନାହାନ୍ତି।
ସେପଟେ କିନ୍ତୁ ସନ୍ତୋଷ ସେଠୀଙ୍କୁ ହରାଇ ପୁରା ପରିବାର ଏବେ ବେସାହାରା ହୋଇପଡ଼ିଛି। କୁନି କୁନି ଦୁଇ ପିଲା, ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ନେଇ କେମିତି ବଞ୍ଚିବେ ତାକୁ ନେଇ ଚିନ୍ତାରେ ସନ୍ତୋଷଙ୍କ ପତ୍ନୀ। ଅସମୟରେ ଭେଣ୍ଡିଆ ପୁଅ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ମା।
ଶେଷ ଥର ପାଇଁ 3ଟା ଅଧରେ କଥା ହେଇଥିଲି ମୋ ସ୍ୱାମୀ ସହିତ। କହିଥିଲେ ଆମେ ଜଲ୍ଦି ପହଞ୍ଚି 8:30ରେ ଘରେ ପହଞ୍ଚିଯିବୁ।
ପୂର୍ବ ଦିନ ଭିଡ଼ିଓ କଲ୍ କରିଥିଲା, ମୋ ପୁଅ ମୋ ସାଥିରେ କଥା ହେଇଥିଲା। ଆସିବାକୁ ଦିନେ ଥିଲା ରେ ଧନ।
ଗାଁକୁ ଆସିଥିଲେ ବହୁତ ଖୁସି ହେଇଥିଲେ, ତା ପିଲାମାନେ ବି ଖୁସି ହେଇଥିଲେ। ବର୍ତ୍ତମାନ ମୁଁ ଏବେ ଅଧୈର୍ଯ୍ୟ, କାହାକୁ କ'ଣ ସାନ୍ତ୍ୱନା ଦେବି, କାହାକୁ କ'ଣ କହିବି, ମୁଁ କିଛି ଚିନ୍ତା କରିପାରୁନି।
ଅକାଳରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଏବେ ପରିବାରକୁ କିଏ ହେବ ସାହାରା? ସରକାରୀ ସହାୟତା ମିଳିପାରିଲେ ହୁଏତ କିଛିଟା ଦୁଃଖ ଲାଘବ ହେବ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।